ତଥାପି ସୁଧୁରୁନି ଇଣ୍ଡିଗୋ ସମସ୍ୟା। ଅଧିକାଂଶ ନେଟୱାର୍କକୁ ରିଷ୍ଟୋର କରାଯାଇଥିବା ସୂଚନା। 1500ରୁ ଅଧିକ ବିମାନର ଚଳାଚଳ କରାଯାଇଛି ସୁବ୍ୟବସ୍ଥିତ। ଦେଶର ବହୁ ବିମାନ ବନ୍ଦରରେ ଫସିଛନ୍ତି ଯାତ୍ରୀ। ସିଇଓ ପିଟର ଏଲବର୍ସକୁ ଡିଜିସିଏ ଜାରି କରିଛି ନୋଟିସ୍। 24 ଘଣ୍ଟା ମଧ୍ୟରେ ଉତ୍ତର ତଲବ। ଉତ୍ତରପ୍ରଦେଶ ବାରାଣାସୀରେ ତେଜିଲା ଏସ୍ଆଇଆର୍ ବିରୋଧୀ ଆନ୍ଦୋଳନ। ଯୁବ କଂଗ୍ରେସ ପକ୍ଷରୁ କରାଯାଇଥିବା ବିକ୍ଷୋଭରେ 20ରୁ ଅଧିକ କର୍ମୀ ଅଟକ। ଯୁବ କଂଗ୍ରେସ ଜାତୀୟ ସଭାପତି ଉଦୟ ଭାନୁ ନଜରବନ୍ଦୀ। ବେକାରୀ, ମୁଦ୍ରାସ୍ଫୀତି ଏବଂ ଅନ୍ୟାନ୍ୟ ସମସ୍ୟା ବିରୋଧରେ ନାରାବାଜି। ଲଦାଖରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଲ୍ଓସିରେ ନିରାପତ୍ତା ବ୍ୟବସ୍ଥାର ସମୀକ୍ଷା। ଚୀନ ସହ ଲାଗି ରହିଥିବା ସୀମାରେଖାର ସ୍ପର୍ଶକାତର ଅଞ୍ଚଳର ସୁରକ୍ଷା ପ୍ରସଙ୍ଗରେ ଆଲୋଚନା। ଲେହେର ସିଙ୍ଗୁ ଟନେଲ ସମେତ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ଗୋଆରପୋରା ନାଇଟ୍ କ୍ଲବରେ ବିସ୍ଫୋରଣ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ମ୍ୟାନେଜର ଗିରଫ। କ୍ଲବରେ ନଥିଲା ଏନ୍ଓସି। ମୃତ୍ୟୁ ସଂଖ୍ୟା 25, ଆହତ ହୋଇଥିଲେ 50। ମୃତକଙ୍କ ମଧ୍ୟରେ 3 ମହିଳା, 4 ବିଦେଶୀ ପର୍ଯ୍ୟଟକ। ସିଲିଣ୍ଡର ବ୍ଲାଷ୍ଟରୁ ଘଟିଥିଲା ଅଘଟଣ। କର୍ଣ୍ଣାଟକରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। କଂଗ୍ରେସ କର୍ମୀ ତଥା ପଞ୍ଚାୟତ ସଦସ୍ୟ ମୃତ। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ହତ୍ୟା ଅଭିଯୋଗରେ 4 ଗିରଫ। ଏକ ବାରରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ପୁଲିସ ଏସ୍ଆଇ ଜାଲିଆତି ଘଟଣାରେ ତନାଘନା। ପୁଣି 2 ଜଣଙ୍କୁ ବାନ୍ଧିଲା ସିବିଆଇ। 2 ଦିନର ଜେରା ପରେ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକ ଓ ଅଭିଯୁକ୍ତ ନିମାଇ ସାହୁ ଗିରଫ। ମେଡିକାଲ ଯାଞ୍ଚ ପରେ ମାରାଥନ ପଚରାଉଚରା। ମହାଘୋଟାଲାର ତଥ୍ୟ ଓଗାରୁଛି ତଦନ୍ତକାରୀ ଟିମ୍। ଦିନକ ପରେ ବାରବାଟୀ ଟି20 ଓସିଏର ଜୋରଦାର କସରତ। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ନେଟ୍ ପ୍ରାକ୍ଟିସ୍ ଦେଖିବାକୁ ଦର୍ଶକଙ୍କ ପାଇଁ ଖୋଲା ରହିବ 7 ନମ୍ବର ଫାଟକ ଓ 6 ନମ୍ବର ଗ୍ୟାଲେରୀ। ପହଞ୍ଚିଲେଣି ପାଣ୍ଡ୍ୟା ଓ ବୁମରା। ଅପରାହ୍ନରେ ପହଞ୍ଚିବେ ବାକି ଖେଳାଳି।